ଆଜ୍ଞା, ଚାରିଧାମ ସିନେମା ଆମର ହୃଦୟରେ ବହୁତ ଭଲ ଭାବରେ ଘର କରି ରହିଛି। ଆଉ ଏ ସିନେମା ମାଧ୍ୟମରେ ଯେଉଁ ଭଲ ବାର୍ତ୍ତାଟି ଆମେ ଦେବାକୁ ଚେଷ୍ଟା କରିଛୁ, ଆଜିକା ସମାଜ, ଆଜିକାର ଯେଉଁ ଚଳନ ଚାଲିଚଳନ, ଆମେ ଯେମିତି ଆମର ନିଜର ଟ୍ରାଡ଼ିସନ୍ କଲଚରକୁ ବହୁତ ମାତ୍ରାରେ ଦୂରେଇ ଯାଇଛୁ, ତାଠୁ ଆଗକୁ ବଢ଼ି ଚାଲିଛୁ ଜୀବନରେ, କିନ୍ତୁ ଆମେ ନିଜର ଗ୍ରାସରୁଟ୍ ଲେଭେଲର ଯେଉଁଟା ପ୍ରକୃତରେ ଯେଉଁ ଆମ ପାଦ ଯେଉଁଠି ଛିଡ଼ା ହଉ, ଆମେ ତା ସେ ମାଟିକୁ ଭୁଲି ଯାଇଛୁ, ସେ ମାଟିର ବାସ୍ନାକୁ ଭୁଲି ଯାଇଛୁ। ତ ଚାରିଧାମ ହେଉଛି ସେଇ କାହାଣୀ ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିବ। ଚାରୋଟି ଧାମରେ ଦର୍ଶନ, ଆମ ସନାତନ ଧର୍ମର ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ଚାରୋଟି ଧାମ ସ୍ଥାପନା କରିଥିଲେ, ବଦ୍ରିନାଥରେ ଗୋଟେ, ଦ୍ୱାରକାରେ ଗୋଟେ, ରାମେଶ୍ୱରମରେ ଗୋଟେ ଏବଂ ଜଗନ୍ନାଥ ଧାମ ପୁରୀରେ ମଧ୍ୟ ଗୋଟେ। ଏଇ ଚାରୋଟି ଧାମରେ ଦର୍ଶନ କିଭଳି ଭାବରେ କରାହେଇପାରୁଛି ଏବଂ ସାମାଜିକ ଜୀବନରେ ବହୁତ ପ୍ରକାରର ଚରିତ୍ର ଥାଆନ୍ତି ଆମ ଆଖପାଖରେ, ତ ସେଇମାନଙ୍କ ଭଳିଆ କିଛି ଚରିତ୍ରଙ୍କୁ ନେଇକି ଏ କାହାଣୀର ନିର୍ମାଣ ହେଇଛି। ଆଉ ଗୋଟେ ସୁନ୍ଦର କାହାଣୀ, ମାତା ପିତାଙ୍କ ପ୍ରତି ସନ୍ତାନଙ୍କର କର୍ତ୍ତବ୍ୟ ଏବଂ ବ୍ୟସ୍ତବହୁଳ ଜୀବନରେ ଥାଇକି ବି କେମିତି ଆମେ ଆମର ଏଇ କର୍ତ୍ତବ୍ୟକୁ ନ ଭୁଲିକି ସେମାନଙ୍କୁ କିଛି ସମୟ ଦେଇପାରିବା, ସେମାନଙ୍କୁ କିଛି ସୁଖ ଦୁଃଖ ତାଙ୍କର ଶୁଣିବା, ଜାଣିବା, ବୁଝିବା, ତାଙ୍କ ପାଖରେ ଟିକେ ବସିବା, ଅନ୍ତତଃ ତାଙ୍କ କଥାକୁ ଶୁଣିକି ତାଙ୍କୁ ଟିକେ ଭଲ ପାଇବା ଦେବା, ତାଙ୍କୁ ଟିକେ ହସ ଦେବା, ସେଇଟା ହିଁ ହେଉଛି ଏ ସିନେମାର ମୁଖ୍ୟ ବାର୍ତ୍ତା। ତ ବହୁତ ମାତ୍ରାରେ ଏ ସିନେମା ବହୁତ ଭଲ ଚାଲିବ ଆଉ ବହୁତ ଭଲ ଲାଗିବ ଲୋକଙ୍କୁ। ତେଣିକି ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ଦର୍ଶକମାନଙ୍କର ଭଲ ପାଇବା ଉପରେ ସବୁ ନିର୍ଭର କରେ। ସାରା ଭାରତରେ ରିଲିଜ୍ ହେଉଛି, ବିଭିନ୍ନ ସ୍ଥାନରେ, ବିଭିନ୍ନ ଅନ୍ୟ ରାଜ୍ୟରେ ଓଡ଼ିଶା ବ୍ୟତୀତ। ତ ସିନେମାଟି ଭଲ ଯଦି ଚାଲିଲା, ତାହେଲେ ଏଇଟା ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଶିଳ୍ପ ପାଇଁକି ବହୁତ ଶୁଭ ସଂକେତ। ତା ସହିତ ଏ ସମାଜରେ ଯଦି କୌଣସି ମାତ୍ରାରେ, କିଛି ମାତ୍ରାରେ ବି ହଉ ନା କାହିଁକି, ଯଦି କୌଣସି ଭଲ ପରିବର୍ତ୍ତନ ଆଣିପାରିଲୁ, ତାହେଲେ ସେଇଟା ଆହୁରି ବଡ଼ ଆଚିଭମେଣ୍ଟ ଆମ ସମସ୍ତଙ୍କ ପାଇଁ।